ବାରବାଟୀରେ ରୋହିତଙ୍କ ରନ୍ ବର୍ଷା ସମସ୍ତଙ୍କୁ ଖୁସି କରିଦେଇଛି। ଦୀର୍ଘ ଦିନ ଧରି ଫର୍ମରେ ନଥିବା ରୋହିତ ବାରବାଟୀରେ ଟିମ୍ ଇଣ୍ଡିଆ ବିଜୟର ବିରାଟ ଭୂମିକା ଗ୍ରହଣ କରିଛନ୍ତି। ଗତ କିଛି ଦିନ ହେବ ରୋହିତଙ୍କ ଅନେକ ପ୍ରଶଂସକ ତାଙ୍କ ଖେଳକୁ ନେଇ ଟିକେ ନିରାଶ ଥିବାବେଳେ ସେ ଫର୍ମରେ ନଥିବା ତାଙ୍କ ସମାଲୋଚକମାନେ କହୁଥିଲେ। ହେଲେ କଟକରେ ରନ୍ କୁଢ଼େଇ ସେମାନଙ୍କ ପାଟିକୁ ଚୁପ୍ କରାଇ ଦେଇଛନ୍ତି। ବାରବାଟୀ ଦିନିକିଆରେ ଗର୍ଜିଛି ରୋହିତଙ୍କ ବ୍ୟାଟ୍ ଆଉ ସେଥିରୁ ବର୍ଷିଛି ରନ୍। ବାରବାଟୀରେ ଅଧିନାୟକ ରୋହିତ ଶର୍ମାଙ୍କ ଧୂଆଁଧାର ଶତକ ସମସ୍ତଙ୍କ ମନ ଜିଣିଛି। 76ଟି ବଲ୍ରେ 7ଟି ଛକା ଆଉ 9ଟି ଚୌକା ମାରି ଧୂଆଁଧାର ଶତକ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଛକା ମାରି ଶତକ ବି ହାସଲ କରିଥିଲେ। ଆଉ 90ଟି ବଲ୍ରୁ 7ଟି ଛକା ଆଉ 12ଟି ଚୌକା ସହ 119 ରନ୍ ଇନିଂସ ଖେଳିଥିଲେ ରୋହିତ ଶର୍ମା। ଏହା ସହ ଦିନିକିଆରେ 32ତମ ଶତକ କରି ପୁଣି ଥରେ ଫର୍ମ ଫେରି ପାଇଛନ୍ତି। ସେପଟେ ରୋହିତଙ୍କ ଏପରି ଚିତ୍ତାକର୍ଷକ ପାଳି ଦେଖି ଦର୍ଶକ ଖୁସ୍। ଖାଲି ତାଙ୍କ ପ୍ରଶଂସକ ନୁହେଁ, ବରଂ ଦିଲ୍ଲୀ ପୋଲିସ କ୍ୟାପ୍ଟେନଙ୍କୁ ଶୁଭେଚ୍ଛା ଜଣାଇ ଏକ ନିଆରା ପୋଷ୍ଟ କରିଛି। ସୋସିଆଲ ମିଡିଆର ଏକ୍ସରେ ଦିଲ୍ଲୀ ପୋଲିସ ଓଡ଼ିଶା ପୋଲିସକୁ ଟ୍ୟାଗ୍ କରି ଏମିତି ଢଙ୍ଗରେ ମଜା କରିଛି, ଯାହା ଯିଏ ପଢ଼ୁଛି ସିଏ କହୁଛି ଆଉ ଦିଲ୍ଲୀ ପୋଲିସର ଏ ବୁଦ୍ଧିକୁ ତାରିଫ ମଧ୍ୟ କରୁଛି। ତେବେ ଦିଲ୍ଲୀ ପୋଲିସ ଓଡ଼ିଶା ପୋଲିସକୁ ଟ୍ୟାଗ୍ କରି ଲେଖିଛି, "ପ୍ରିୟ ଓଡ଼ିଶା ପୋଲିସ, ଏହି ହିଟ୍ ଆଣ୍ଡ ରନ୍ ମାମଲାଟି ଆଦୌ ଦଣ୍ଡନୀୟ ଅପରାଧ ନୁହେଁ।" ରୋହିତ ଶର୍ମାଙ୍କ ଫଟୋ ସହ ଏ ପୋଷ୍ଟଟି କରିଛି ଦିଲ୍ଲୀ ପୋଲିସ, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କ୍ରିକେଟ ପ୍ରେମୀ ଏ ପୋଷ୍ଟକୁ ସେୟାର କରି ରିପୋଷ୍ଟ ମଧ୍ୟ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।